ତାଙ୍କ ସହିତ ବି ମିଶିଛି। ସେ ର୍ୟାମ୍ପ ୱାକ୍ରେ ଚାଲୁଥିଲେ। ମୁଁ କହିଲି, "ଦିଦି, ତମର ହାତ ଗୋଟେ ନାହିଁ, ତମେ କେମିତି ମ୍ୟାନେଜ୍ କରିପାରୁଛ?" କି ନାଇଁ, ମୁଁ ବହୁତ ଭଲରେ ଅଛି, ମୁଁ ବହୁତ ଖୁସିରେ ଅଛି। ଦେଖନ୍ତୁ, ଭଗବାନ ମୋତେ ଏତେ ସୁନ୍ଦର ଚେହେରା ଦେଇଛନ୍ତି, ମୁଁ ତାକୁ ୟୁଟିଲାଇଜ୍ କରିକି ଆଜି ର୍ୟାମ୍ପ ୱାକ୍ରେ ଚାଲିପାରୁଛି। କହିଲେ, ଯଦି ମୁଁ ଆଜି ମନା କରିଦେବି, ତାହେଲେ ଆଉ ଯେତିକି ମୋ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ହୁଏତ ସେମାନେ ଆଗକୁ ଆସିପାରିବେନି, ହୁଏତ ସେ ମୋତେ ଦେଖିକି ଆଗକୁ ଆସିବେ। ଓଡ଼ିଆରେ କହିବାକୁ ଗଲେ ଭିନ୍ନକ୍ଷମ ବୋଲି ଆମେ କହୁ, ବଟ୍ ସେ ଭିନ୍ନକ୍ଷମ ନୁହନ୍ତି, ସେ ବିଭିନ୍ନ ଭାବରେ କ୍ଷମ। ମୋତେ ଗୋଟେ ଇନୋଭେଟିଭ୍ ୱେରେ ଦେଖିବାର ଥିଲା କି ଯେଉଁମାନଙ୍କ ପାଇଁ ଏଇଟା ଇମ୍ପସିବଲ୍, ଯେଉଁମାନେ ନିଜେ ଭାବନ୍ତି କି ନିଜର କନଫିଡେନ୍ସ ଲେଭେଲ୍ ନାହିଁ କି ମୁଁ ଏଇଟା କରିପାରିବି ନାହିଁ, ମୁଁ ସେମାନଙ୍କ ଭିତରେ ଏଇ ଜିନିଷଟା ମନରେ ରଖିବାକୁ ଚାହୁଁଥିଲି କି ନା, ସେମାନେ ବି କୌଣସିଥିରେ କମ୍ ନୁହନ୍ତି, ସେମାନେ ବି ପାରିବେ।
ଯେତେବେଳେ ରାଜଧାନୀରେ କୌଣସି ହ୍ୟାଣ୍ଡିକ୍ୟାପ୍ଟ ଲୋକ ହେଉ କିମ୍ବା ଦୃଷ୍ଟିବାଧିତ ଲୋକ ହେଉ, ଲୋକ ତାକୁ ଟିକେ ନୀଚ ନଜରରେ ଦେଖନ୍ତି। କାହିଁକି ନା ସିଏ ଟିକେ ଶାରୀରିକ ଅକ୍ଷମ ବୋଲି ତାକୁ ଥଟ୍ଟା ପରିହାସ କରନ୍ତି। କିନ୍ତୁ ଜଣେ ମ୍ୟାଡ଼ାମ୍ ଚିନ୍ତା କଲେ ଯେ କିଭଳି ଭାବରେ ତାଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଇପାରିବ, କିଭଳି ଭାବରେ ସେମାନେ ସ୍ୱାବଲମ୍ବୀ ହେବେ, କିଭଳି ଭାବରେ ତାଙ୍କର ସମାଜରେ ସିଏ ଏକ ନିଜସ୍ୱ ପରିଚୟ ସୃଷ୍ଟି କରିବେ। ସେଥିପାଇଁ ସିଏ ଆରମ୍ଭ କଲେ ଯେ ଯେଉଁ ଲୋକଟି ଚାଲିପାରୁନି, ସେ ହ୍ୱିଲ୍ ଚେୟାରରେ କେମିତି ର୍ୟାମ୍ପ ୱାର୍କ କରିବ। ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଗୋଟେ ବଡ଼ ଆପଣ ଗୋଟେ ଇନିସିଏଟିଭ୍ ମୋ ହାତକୁ ନେଲେ ଯେ ଚିନ୍ତା କଲେ ଯେ ନାଇଁ, ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି ତାଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯିବ ଆଉ ସେମାନଙ୍କୁ ଗୋଟେ ପରିଚୟ ମିଳିବ। କାହିଁକି ଏମିତି ଚିନ୍ତା କଲେ ମ୍ୟାଡ଼ାମ୍?
ପ୍ରଥମେ ତ ଭାସ୍କର ଲାଇଭ୍ ଟିଭିକୁ ମୁଁ ଧନ୍ୟବାଦ ଦେବି କି ଆମ ପାଖରେ ଆସି ସେ ପହଞ୍ଚି ପାରିଛନ୍ତି, ଏଇ ଚିନ୍ତାଧାରାକୁ ସମାଜର ପ୍ରତିଟି କୋଣ ଅନୁକୋଣରେ ପହଞ୍ଚିବାକୁ ପ୍ରଚେଷ୍ଟା କରିଛନ୍ତି। ଆଉ ଆପଣଙ୍କ ଭାଇ ମଧ୍ୟ ଧନ୍ୟବାଦ, ଆପଣ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ନିହାତି ଭାବରେ ଆପଣ ଯେମିତି କହିଲେ କି ଦୃଷ୍ଟି ବାଧିତ ହୁଅନ୍ତୁ କି କିଛି ପଛୁଆ ବର୍ଗର ଲୋକ ହୁଅନ୍ତୁ କି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଯେଉଁ କହୁଛନ୍ତି, ଆକ୍ଚୁଆଲି ହ୍ୟାଣ୍ଡିକ୍ୟାପ୍ଟ କହିବା ବି ଉଚିତ ନୁହେଁ ବୋଲି ମୁଁ ଭାବୁଛି, କି ଡିଜେବଲ୍ କହିବା ମଧ୍ୟ ମୁଁ ଉଚିତ ନୁହେଁ ବୋଲି ଭାବୁଛି, କାହିଁକିନା ତାକୁ ଓଡ଼ିଆରେ କହିବାକୁ ଗଲେ ଭିନ୍ନକ୍ଷମ ବୋଲି ଆମେ କହୁ, ବଟ୍ ସେ ଭିନ୍ନକ୍ଷମ ନୁହନ୍ତି, ସେ ବିଭିନ୍ନ ଭାବରେ କ୍ଷମ। ଆପଣ ଆଜି ଦେଖିପାରୁଥିବେ, ଯେଉଁମାନେ ସବୁ ସ୍କ୍ରାଇବ୍ ଯାଉଛନ୍ତି ପିଲାଙ୍କ ପାଇଁ ଏକ୍ଜାମରେ ଲେଖିବା ପାଇଁ, ତ ସେମାନେ ବି ନିହାତି ଭାବରେ ଗୋଟେ ଗୋଟେ ସମାଜସେବୀ। କାରଣ ତାଙ୍କ ମଧ୍ୟରେ ଯଦି ସେ ଚିନ୍ତାଧାରାଟା ନାହିଁ କି ମୁଁ ଗୋଟେ ଦୃଷ୍ଟିବାଧିତ ପିଲା ହଉ କି ଗୋଟେ ଡିଜେବଲ୍ ଦିବ୍ୟାଙ୍ଗ ହୁଅନ୍ତୁ, ମୁଁ ତାଙ୍କ ପାଇଁ ଏକ୍ଜାମ୍ ଦେଇପାରିବି, ଏଇଟା ନିହାତି ଭାବରେ କେତେ ସୁନ୍ଦର ଚିନ୍ତାଧାରା। ଆକ୍ଚୁଆଲି ଏଇ ଯେଉଁ ଚିନ୍ତାଧାରାଟା ମୋ ମୁଣ୍ଡରେ ଏତେ ଶୀଘ୍ର ବି ଆସିନି, କାରଣ ମୁଁ ଗୋଟେ ପ୍ରୋଗ୍ରାମ୍ ଯାଇଛି, ଅମ୍ଳାନ ଭାଇଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ କି LGBTQ ଆମ ବର୍ଗ ସେମାନେ ର୍ୟାମ୍ପ ୱାକ୍ରେ ଚାଲୁଥିଲେ। ତ ମୁଁ ସେଇଠି ଭାବିଛି, ସେଇଠି କିଛି ସମୟ ମଧ୍ୟରେ ମୁଁ ଭାବିଛି, ସାଧାରଣ ଲୋକ ହାତ ଗୋଡ଼ ଥାଇ, ଦୃଷ୍ଟି ଥାଇ ଆରାମସେ ଚାଲି ପାରୁଛନ୍ତି ର୍ୟାମ୍ପ ୱାକ୍ରେ, ଗ୍ଲାମର ଦୁନିଆକୁ ଆସିପାରୁଛନ୍ତି, ନିଜକୁ ଫ୍ୟାସନକୁ ନିଜ ପ୍ରଫେସନ୍ ବନେଇ ପାରୁଛନ୍ତି। ବଟ୍ କ'ଣ ଗୋଟେ ଯେଉଁମାନଙ୍କ ପାଇଁ ଏଇଟା ପସିବଲ୍ ନୁହେଁ, ଆମେ ସେଟା କେମିତି ପସିବଲ୍ କରିକି ଦେଖେଇବା? ତ ସେତିବେଳେ ମୋ ମୁଣ୍ଡରେ ଆସିଲା କି ଆମେ ଯେଉଁଟା ଇମ୍ପସିବଲ୍ ତାକୁ ଆମେ ପସିବଲ୍ କରି ଦେଖେଇବାର ଏଇଟା ମାନେ ମାଧୁର୍ଯ୍ୟ କିଛି ଅଲଗା। ତ ମୁଁ ସେଥିପାଇଁ ଦିବ୍ୟାଙ୍ଗମାନଙ୍କ କଥା ମୋ ମୁଣ୍ଡରେ ଆସିଲା। ଆଉ ଆମେ ବାବୁ ଭାଇ, ମୁଁ ଯିଏ ଅର୍ଗାନାଇଜର ମୋର ଅଛନ୍ତି, ଚିଫ୍ ଅର୍ଗାନାଇଜର ଟାଇମ୍ ଟୁ ସାଇନ୍ର, ତାଙ୍କ ସହିତ ମୁଁ କଥା ହେଲି। ଆଉ ଆମେ ଏଇ ବୈଠକ ହେବା ପରେ, ଆମର ଏଇ ଯେଉଁ ବୈଠକ ହେଲା, ତାପରେ ଆମେ ନିଷ୍ପତ୍ତି ନେଲୁ, ଠିକ୍ ଅଛି, ଆମେ ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ର୍ୟାମ୍ପ ୱାକ୍ରେ ଚଲେଇବା।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଚିନ୍ତା କଲେ ଯେ ଦିବ୍ୟାଙ୍ଗମାନେ ର୍ୟାମ୍ପ ୱାକ୍ରେ ଚାଲିବେ, କେତେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଥିଲା? କାହିଁକି ନା ସେ ପିଲାଙ୍କୁ ଖୋଜିବା, ତାଙ୍କୁ ମୋଟିଭେଟ୍ କରିବା, କାହିଁକି ନା ଯେତେବେଳେ ଆପଣ ଗୋଟେ ଦିବ୍ୟାଙ୍ଗ ପାଖକୁ ଯିବେ, ସେ ପ୍ରଥମେ ତାଙ୍କୁ ର୍ୟାମ୍ପ ୱାର୍କ କଥା କଲେ ସେ କିଛି ବୁଝିପାରିବନି। ସେ କହିଲେ ର୍ୟାମ୍ପ ୱାର୍କ କ'ଣ ବୋଲି ପଚାରିବ। ଆପଣ କେତେ ଚ୍ୟାଲେଞ୍ଜ ରହିଲା ଆପଣଙ୍କ ପାଇଁ ଯେ କିଛି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଏକତ୍ରିତ କରିବା ଆଉ ତାଙ୍କୁ ର୍ୟାମ୍ପ ୱାର୍କ କରିବା?
ଏଇ ଯେଉଁ ଦିବ୍ୟାଙ୍ଗଙ୍କର ଯେଉଁ ର୍ୟାମ୍ପ ୱାକ୍ ଆମେ 2023ରୁ ଆରମ୍ଭ କରିଥିଲୁ, ଆଜି 2025 ହେଲା। ତ ସେଥିପାଇଁ ଆମେ ଜଣେ ଗୁରୁଙ୍କୁ ନିୟୋଜିତ କରିଥିଲୁ, ତାଙ୍କ ନାଁ ମିଥୁନ ନାୟକ ସାର୍। ସିଏ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମେ ଓଡ଼ିଶାରୁ ବଛା ବଛା, କାରଣ ତାଙ୍କର ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି ସବୁ ସାଧାରଣ ବର୍ଗର ପିଲା ଥିଲେ। ବଟ୍ ଆମେ ଯେତେବେଳେ ଦିବ୍ୟାଙ୍ଗମାନଙ୍କ କଥା କହିଲୁ, ଆମେ ସାରା ଓଡ଼ିଶା ବୁଲିଛୁ, ମାନେ ସାରା ଓଡ଼ିଶା ବୁଲିଛୁ, ର୍ୟାମ୍ପ ୱାକ୍ ବିଷୟରେ ଜଣେଇଛୁ, ଏଇ ଯେଉଁ ଫ୍ୟାସନକୁ କେମିତି ସେମାନେ ଗୋଟେ ପ୍ରଫେସନ୍ ହିସାବରେ ଆକ୍ସେପ୍ଟ କରିବେ ତାର ମଧ୍ୟ କ'ଣ କାରଣ ରହିଛି ତାକୁ ମଧ୍ୟ ବୁଝେଇଛୁ। ତାପରେ ଆମେ ତାଙ୍କୁ ଟ୍ରେନିଂ ଦେଇଛୁ। ଟ୍ରେନିଂ ଦେଲା ପରେ ତାଙ୍କୁ ବଛା ବଛା ଆମେ 50 ଜଣ ମଡେଲ୍ସ ମାନଙ୍କୁ ଆମେ ସ୍ଥାନରେ ମଞ୍ଚ ଦେଇଥିଲୁ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଏଇ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, ଗୋଟେ ନିହାତି ଭାବରେ ଗୋଟେ ନର୍ଭସ୍ ଫିଲ୍ କରୁଥିବେ, କାହିଁକି ନା ଏ ପ୍ରଥମ ପ୍ରୋଗ୍ରାମ୍ ଆଉ ଷ୍ଟେଜ୍ରେ ପ୍ରୋଗ୍ରାମ୍ କରିବା ଆଉ ଯେଉଁମାନେ ରହିଛନ୍ତି ତାଙ୍କୁ କିଭଳି ଭାବରେ ସେମାନେ ପ୍ରୋଗ୍ରାମ୍ କରିବେ, ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିଲା।
ନିହାତି ଭାବରେ 2023ରେ ଯେତେବେଳେ ମୁଁ ପ୍ରଥମ ଆରମ୍ଭ କରିଥିଲି, ନିହାତି ଭାବରେ କଷ୍ଟ ହେଇଥିଲା। କାରଣ ଆମେ ସେମିତି, କାହିଁକିନା ଦିବ୍ୟାଙ୍ଗମାନଙ୍କର ମଧ୍ୟ ତାଙ୍କୁ ବୁଝେଇବାର ଆବଶ୍ୟକତା ଥିଲା କି ନାଇଁ, ସେମାନେ କୌଣସି ଇଏରେ କମ୍ ନୁହନ୍ତି, ସେମାନେ ମଧ୍ୟ ର୍ୟାମ୍ପ ୱାକ୍ରେ ଚାଲିପାରିବେ। ଆପଣ ଦେଖିଥିବେ କି ଯେଉଁ ହ୍ୱିଲ୍ ଚେୟାରରେ ଯେଉଁମାନେ ଚାଲୁଛନ୍ତି, ସେମାନେ ପାହାଚ ଚଢ଼ି ପାରିବେନି। କାହିଁକିନା ଆମର ଯେତେବେଳେ ପ୍ରଥମ ଥର ହେଇଥିଲା, ଆମର ପଟିଆରେ ଗୋଟେ ମଣ୍ଡପରେ ଆମେ କରିଥିଲୁ, ଯେଉଁଠିକି ଆମେ ଦେଖିଥିଲୁ, ଯେଉଁଥିରେ ଆମେ ତାଙ୍କ ପାଇଁ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ଆମେ ତାଙ୍କ ପାଇଁ କାର୍ପେଟ୍ ପକେଇଥିଲୁ, ଯେଉଁଠିକି ତାଙ୍କୁ କାହା ବିନା ସାହାରାରେ ସେ ହ୍ୱିଲ୍ ଚେୟାରରେ ନିଜେ ଚାଲିବେ। ତ ସେଇଟା ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଲେଭେଲ୍ ବଢ଼େଇଥିଲା। ତ ସେଥିପାଇଁ ଆମେ ଆମକୁ ଟିକେ ସୁବିଧା ହେଇଯାଇଥିଲା ତ। କିନ୍ତୁ ଏବେ ଜୟଦେବ ଭବନରେ ଯେମିତି ପ୍ଲାଟଫର୍ମ ଥିଲା, ଆମେ ତାଙ୍କ ପାଇଁ ଆଉ କାର୍ପେଟ୍ର ବ୍ୟବସ୍ଥା କରିନଥିଲୁ। ସେମାନେ ନିଜେ ମଧ୍ୟ ସ୍ଲୋପ୍ ଥିଲା, ସେ ଆରାମସେ ଯାଇକି ଚାଲିକି ଆସିପାରିଲେ। ଆଉ ସେମାନେ ବହୁତ ଖୁସି ମଧ୍ୟ କି ଲୀନା ଦିଦି ଏତେ ବଢ଼ିଆ ଇନିସିଏଟିଭ୍ ନେଇଛନ୍ତି କି ଆମକୁ ଆଗକୁ ଆଗ ଧାଡ଼ିରେ ଆଣିକି ପହଞ୍ଚେଇ ପାରୁଛନ୍ତି।
ମ୍ୟାଡ଼ାମ୍, କାହିଁକି ଆପଣ ଚିନ୍ତା କଲେ ଯେ ଜଣେ ଏମିତି ଲୋକଙ୍କୁ ମୁଁ ବାଛିବି ଯେଉଁମାନେ କି ଯେଉଁମାନଙ୍କୁ ସମାଜ ଗୋଟେ ନୀଚ ଦୃଷ୍ଟିରେ ଦେଖୁଥିବ? ଯଦି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାଟେ ଯାଉଛି, ସମାଜ ତାକୁ ଯଦି ଲୋକଟିଏ ଦେଖିବ, ସାଇଡ଼୍ ହେଇକି ପଳାଉଛି। ଆପଣ କାହିଁକି ଚିନ୍ତା କଲେ ଏମିତି ଗୋଟେ ଚିନ୍ତାଧାରା?
ନିହାତି ଭାବରେ ମୁଁ କହିଲି, କାହିଁକିନା ମୁଁ ଯେତେବେଳେ ଦେଖିଲି ସେ ଯେଉଁ ର୍ୟାମ୍ପ ୱାକ୍ରେ ଯେଉଁ ଗେଷ୍ଟ ହେଇକି ଯାଇଥିଲେ, ମୁଁ ଦେଖିଲି ସମସ୍ତଙ୍କର ହାତ ଗୋଡ଼ ଅଛି, ଦୃଷ୍ଟି ଅଛି, ସେମାନେ ଶୁଣି ପାରୁଛନ୍ତି, ଭଲସେ କଥା ହେଇପାରୁଛନ୍ତି, ସେମାନେ ଚାଲୁଛନ୍ତି। ମୋତେ ଗୋଟେ ଇନୋଭେଟିଭ୍ ୱେରେ ଦେଖେଇବାର ଥିଲା କି ଯେଉଁମାନଙ୍କ ପାଇଁ ଏଇଟା ଇମ୍ପସିବଲ୍, ଯେଉଁମାନେ ନିଜେ ଭାବନ୍ତି କି ନିଜର କନଫିଡେନ୍ସ ଲେଭେଲ୍ ନାହିଁ କି ମୁଁ ଏଇଟା କରିପାରିବି ନାହିଁ, ମୁଁ ସେମାନଙ୍କ ଭିତରେ ଏଇ ଜିନିଷଟା ମନରେ ରଖିବାକୁ ଚାହୁଁଥିଲି କି ନା, ସେମାନେ ବି କୌଣସିଥିରେ କମ୍ ନୁହନ୍ତି, ସେମାନେ ବି ପାରିବେ। ଆଉ ସେଥିପାଇଁ ମୋତେ ଲାଗିଲା କି ହଁ, ମୁଁ କିଛି ନୂଆ ନେଇକି ଆସିବି ଆଉ ପିଲାମାନେ ଯେଉଁମାନେ ଭାବୁଛନ୍ତି କି ଆମେ କରିପାରିବୁନି, ସେମାନେ ନିଶ୍ଚୟ କରିପାରିବେ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଅଲ୍ ଅଫ୍ ଓଡ଼ିଶା ବୁଲିଲେ, ବିଭିନ୍ନ ଡିଷ୍ଟ୍ରିକ୍ଟ ବୁଲିଲେ, ଲୋକଙ୍କୁ ସେମିତି ଲୋକଙ୍କୁ କଲେକ୍ଟ କଲେ, ସେତେବେଳେ ପ୍ରଥମେ ପ୍ରଥମେ କ'ଣ ସବୁ ରେସ୍ପନ୍ସ ଥିଲା?
ନିହାତି ଭାବରେ ସେ ର୍ୟାମ୍ପ ୱାକ୍ ଶୁଣିକି ସେମାନେ କ'ଣ, ଆମେ ର୍ୟାମ୍ପ ୱାକ୍ରେ ଚାଲିବୁ, ଆମେ କ'ଣ ଚାଲିପାରିବୁ, କ'ଣ ହ୍ୱିଲ୍ ଚେୟାର ନେଇଯିବୁ, ଲାଜ ଲାଗିବ, ପୁରା ଏଇଭଳିଆ ହିଁ ସେମାନେ ଷ୍ଟେଟମେଣ୍ଟ ଦେଉଥିଲେ। ଆଉ ଆପଣ ଦେଖିଥିବେ ମୋ ପ୍ରୋଗ୍ରାମରେ ଜଣେ ଆସିଥିଲେ, ଜଣଙ୍କର ହାତ ଗୋଟେ ସାଇଡ଼୍ ନଥିଲା। ତ ଭାବନ୍ତୁ, ଆମକୁ ଭଗବାନ ସବୁ ଜିନିଷ ଦେଇଛନ୍ତି, ଆମେ ତଥାପି ଆମ ଜୀବନରେ ଦୁଃଖ ଅଛି, ଆରେ ଆମେ ଏଇଟା କରିପାରିଲେନି, ଏଇଟା ଅଫସୋସ ରହିଗଲା। ବଟ୍ ମୁଁ ତାଙ୍କ ସହିତ ବି ମିଶିଛି, ସେ ର୍ୟାମ୍ପ ୱାକ୍ରେ ଚାଲୁଥିଲେ। ମୁଁ କହିଲି, ଦିଦି, ତମର ହାତ ଗୋଟେ ନାହିଁ, ତମେ କେମିତି ମ୍ୟାନେଜ୍ କରିପାରୁଛ? କି ନାଇଁ, ମୁଁ ବହୁତ ଭଲରେ ଅଛି, ମୁଁ ବହୁତ ଖୁସିରେ ଅଛି, ଦେଖନ୍ତୁ ଭଗବାନ ମୋତେ ଏତେ ସୁନ୍ଦର ଚେହେରା ଦେଇଛନ୍ତି, ମୁଁ ତାକୁ ୟୁଟିଲାଇଜ୍ କରିକି ଆଜି ର୍ୟାମ୍ପ ୱାକ୍ରେ ଚାଲିପାରୁଛି। ଭଗବାନ ମୋତେ ଗୋଡ଼ ଦେଇଛନ୍ତି, ମୁଁ ତା ମାଧ୍ୟମରେ ମୁଁ ଚାଲିପାରୁଛି, ହାତ ନଥିଲେ ଗୋଟେ କ'ଣ ହେଲା? ମୁଁ ତାଙ୍କଠୁ ଇନ୍ସପାୟାର କି କେତେ ମହାନ ଚିନ୍ତାଧାରା ତାଙ୍କର, କି ତାଙ୍କୁ ନିଜକୁ ତାଙ୍କୁ ଲାଜ ଲାଗୁନି କି ମୁଁ ଲୋକଙ୍କୁ ଦେଖେଇବି। ସେ ଭାବୁଛନ୍ତି ମୋତେ ଦେଖି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଦିଦି, ତମେ ଚାହିଁଥିଲେ ମନା ବି କରିପାରିଥାନ୍ତ, ତମେ ଆସିପାରିନଥାନ୍ତ। କହିଲେ, ଯଦି ମୁଁ ଆଜି ମନା କରିଦେବି, ତାହେଲେ ଆଉ ଯେତିକି ମୋ ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ହୁଏତ ସେମାନେ ଆଗକୁ ଆସିପାରିବେନି, ହୁଏତ ସେ ମୋତେ ଦେଖିକି ଆଗକୁ ଆସିବେ। ଆର ବର୍ଷ ତମେ ଯେତେବେଳେ ପ୍ରୋଗ୍ରାମ କରିବ, ଆମେ ଏଠି 50 ଅଛୁ, କାଲି ହୁଏତ 100 ହେଇପାରିବେ।
ମ୍ୟାଡ଼ାମ୍, କ'ଣ ଆପଣଙ୍କର ଲକ୍ଷ୍ୟ ପ୍ରକୃତରେ? କ'ଣ ଚାହାନ୍ତି ଆପଣ? ଗୋଟେ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି? ଆଉ ଆପଣଙ୍କର ଲକ୍ଷ୍ୟ ପ୍ରକୃତରେ କ'ଣ? ଏଇ ଯେଉଁ ଦିବ୍ୟାଙ୍ଗ ରହିଛନ୍ତି, ଦୃଷ୍ଟିବାଧିତ ରହିଛନ୍ତି, ଯେଉଁମାନେ କି ସମାଜକୁ ନୀଚ ନୀଚ ସ୍ତରରେ ଅଛନ୍ତି, ବର୍ତ୍ତମାନ ଧୀରେ ଧୀରେ ଯଦିଓ ଡେଭଲପ୍ କରୁଛି, କିନ୍ତୁ ଯେତେବେଳେ ଦୃଷ୍ଟିହୀନ କି ଗୋଟେ ଇଏ ବ୍ଲାଇଣ୍ଡ ପିଲାଟାକୁ ଦେଖୁଛନ୍ତି ଲୋକ, ଗୋଟେ ଖରାପ କହୁଛନ୍ତି। ଆପଣଙ୍କ ଲକ୍ଷ୍ୟ ପ୍ରକୃତରେ?
ନା, ଟାଇମ୍ ଟୁ ସାଇନ୍ ଗୋଟେ ଅର୍ଗାନାଇଜେସନ୍, ଯେଉଁଥିରେ ଆପଣ ଦେଖିବେ ବହୁତ ସାମାଜିକ ଅନୁଷ୍ଠାନ ଅଛନ୍ତି, ବହୁତ ସାମାଜିକ କର୍ମରେ ମଧ୍ୟ ଲିପ୍ତ ଅଛନ୍ତି। କିନ୍ତୁ ମୁଁ ଚେଷ୍ଟା କରିଛି କି ଗୋଟେ ୟୁଥ୍, ଗୋଟେ ଯୁବ ସମାଜ ଉପରେ ଗୋଟେ ରାଷ୍ଟ୍ରବାଦୀ ଚିନ୍ତାଧାରା ଆସୁ ଆଉ ସେ ନିଜ ପ୍ରତିଭାକୁ ଉନ୍ମୋଚନ କରୁ, ନିଜ ପ୍ରତିଭାକୁ ଲୋକଙ୍କ ସାମ୍ନାରେ ଆଣୁ, ସେ ଚାହେ ସେ ଦିବ୍ୟାଙ୍ଗ ହୁଅନ୍ତୁ କି ସାଧାରଣ ବର୍ଗର ଲୋକ ହୁଅନ୍ତୁ। ତ ଟାଇମ୍ ଟୁ ସାଇନ୍ ମାନେ ପ୍ରତିବର୍ଷ ଚାରୋଟି ପ୍ରୋଗ୍ରାମ ମାନେ କାର୍ଯ୍ୟକ୍ରମ କରିଥାଏ। ଯେମିତି ଆପଣ ଦେଖିବେ କି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ପ୍ରୋଗ୍ରାମ କରିଥାଏ, Thread the Bond of Protection। ଯେମିତି ଆମେ କରୋନା ସମୟରେ ଦେଖିଥିବା, ଆମର ଆର୍ମି ହୁଅନ୍ତୁ, ପୋଲିସ ଅଫିସର୍ସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ମେଡ଼ିକାଲ ଷ୍ଟାଫ୍ସ ହୁଅନ୍ତୁ କି ଆମର ବିଏମ୍ସି ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ସ୍ୱଚ୍ଛ ସାଥୀ ହୁଅନ୍ତୁ, ସେମାନେ ମଧ୍ୟ ଆମ ପାଇଁ ଗୋଟେ ପ୍ରୋଟେକ୍ସନ୍ ବଣ୍ଡ। ଆମେ ସେଇମାନଙ୍କୁ ହିଁ ରାକ୍ଷୀ ବାନ୍ଧିଥାଉ। ଗୋଟେ ମାନେ ପରମ୍ପରା ଦୃଷ୍ଟିରୁ ଆମେ ଛୋଟ ଛୋଟ ଛୁଆଙ୍କୁ ନିଜ ହାତରେ ହ୍ୟାଣ୍ଡମେଡ଼୍ ରାକ୍ଷୀ ବନେଇକି ତାଙ୍କୁ ବାନ୍ଧିଥାଉ। ଆମେ ଚାଇନା ପ୍ରଡ଼କ୍ଟକୁ ମାନେ ବୟକଟ୍ କରିଥାଉ। ଆଉ ଦେନ୍ ତାପରେ ଗୋଟେ ପ୍ରୋଗ୍ରାମ୍ ଥାଏ ପୁଲୱାମା ମାର୍ଟିର୍ସ ମାନଙ୍କ ପାଇଁ, ଯେଉଁଟା ଫେବୃଆରୀ 14ରେ ହେଇଥିଲା। ତ ପୁଲୱାମା ମାର୍ଟିର୍ସ ମାନଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଆମେ ସଲାମ ନାଁରେ ଗୋଟେ ପ୍ରୋଗ୍ରାମ୍ କରିଥାଉ। ତାପରେ ଆମର ଗୋଟେ ଚିଲଡ୍ରେନ୍ସ ଡେ ପାଇଁ କରିଥାଉ ଫେରନ୍ତା କି ମୋ ପିଲାଦିନ, ଯେଉଁଟାକି ଛୋଟ ଛୋଟ ଛୁଆମାନେ ସବୁ ସ୍କୁଲ, ୟୁନିଭର୍ସିଟି ଆମେ ଭିଜିଟ୍ କରିଥାଉ। ଆମେ ତାଙ୍କୁ ଆମ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଆମେ ଚେଷ୍ଟା କରିଥାଉ ଆଉ ତାଙ୍କ ଭିତରେ ରାଷ୍ଟ୍ରବାଦୀ ଚିନ୍ତାଧାରାକୁ ପ୍ରବେଶ, ତାଙ୍କ ଭିତରେ ଜାତୀୟତା ଭାବକୁ ଇନଷ୍ଟଲ୍ କରିବା ପାଇଁ ଆମେ ବହୁତ ଚେଷ୍ଟା କରୁ କି ହଁ, ଏଠୁ ଖାଲି ପ୍ରୋଗ୍ରାମ ସାରିକି ପଳେଇଲେ ତ ହେବନି, କିଛି ତ ନେଇକି ଯାଆନ୍ତୁ। ଆମେ ସେଥିପାଇଁ ଚେଷ୍ଟା କରିଥାଉ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲୁ, ଆମ ସହିତ ଲୀନା ମ୍ୟାଡ଼ାମ୍ ଥିଲେ, ଯେ ସବିଶେଷ ତଥ୍ୟ ଦେଉଥିଲେ ଯେ ଓଡ଼ିଶାରେ ଯେଉଁ ଦିବ୍ୟାଙ୍ଗ ଭାଇମାନେ ରହିଛନ୍ତି, ଦୃଷ୍ଟିବାଧିତ ଭାଇ ଭଉଣୀମାନେ ରହିଛନ୍ତି, କିଭଳି ଭାବରେ ସେମାନେ ଓଡ଼ିଶାର ମୁଖ୍ୟ ସ୍ରୋତକୁ ଆସିବେ, ସମାଜ ତାଙ୍କୁ ଯେମିତି ଗୋଟେ ସାଧାରଣ ଲୋକଟିଏ ଯେମିତି ଗ୍ରହଣ କରୁଛି, ସମାଜ ତାଙ୍କୁ କିଭଳି ଭାବରେ ସାଧାରଣ ବର୍ଗର ଲୋକ ଭଳିଆ ଗ୍ରହଣ କରିବେ, ସେଥିପାଇଁ ସେ ଗୋଟେ ର୍ୟାମ୍ପ ୱାକ୍ କରିଥିଲେ ଏବଂ ଓଡ଼ିଶାର ସବୁ ଜିଲ୍ଲା ବୁଲିଥିଲେ, ସବୁ ଗାଁ ବୁଲିଥିଲେ। 50 ଜଣ ଯିଏ ରହିଛନ୍ତି ଯେଉଁ ହ୍ୱିଲ୍ ଚେୟାରରେ ଲୋକମାନେ ର୍ୟାମ୍ପ ୱାର୍କ କରିଥିଲେ ଏବଂ ଅତି ଆକର୍ଷଣୀୟ ସେ ପ୍ରୋଗ୍ରାମ୍ ଥିଲା। ଯେତେବେଳେ ଜଜ୍ମାନେ ଆସିଥିଲେ, ଅତିଥିମାନେ ଆସିଥିଲେ, ଦେଖିବା ପରେ ତାଙ୍କ ମନରେ ବି ଗୋଟିଏ କଥା ଉଠୁଥିଲା, ହଁ, ଏମାନେ ବି ସମାଜରେ ଏମାନଙ୍କର ଅଧିକାର, ବଞ୍ଚିବାର ଅଧିକାର ଅଛି ଏବଂ ଏମାନେ ହିଁ ସମାଜକୁ ଆଗକୁ ବଢ଼ାଇ ପାରିବେ। କ୍ୟାମେରା ପର୍ସନ ନିର୍ମଳ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।